ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଲାଗୁ କରିଛନ୍ତି କଡ଼ା କଟକଣା। ସମଗ୍ର ରାଜ୍ୟରେ ଲକଡାଉନ ନିୟମ ବଳବତ୍ତର ରହିଥିବା ସମୟରେ ବିଭିନ୍ନ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ପ୍ରତିଷ୍ଠାନକୁ ବନ୍ଦ ଆଦେଶ ଦିଆଯାଇଛି। ଜରୁରୀକାଳୀନ ସେବା ପ୍ରଦାନକାରୀ କେତେକ ସଂସ୍ଥା ଖୋଲୁଥିଲେ ବି କୋଭିଡ ଗାଇଡଲାଇନ ପାଳନ ଦିଆଯାଉଛି ଗୁରୁତ୍ୱ। ତେବେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଦଶପଲ୍ଲା ୟୁକୋ ବ୍ୟାଙ୍କ ଶାଖାରେ। ବ୍ୟାଙ୍କ ପରିସରରେ କୋଭିଡ ନିୟମର ଉଲ୍ଲଂଘନ ହେଉଥିବା ଖବର ପାଇ ଏ ସଂକ୍ରାନ୍ତରେ ଶାଖା ପରିଚାଳକଙ୍କୁ ପଚାରିବା ସହ ଖବର ସଂଗ୍ରହ ସମୟରେ ୟୁକୋ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସାମ୍ବାଦିକଙ୍କୁ ଓଲଟା ଦୁର୍ବ୍ୟବହାର ଦେଖାଇଥିବାର ଅଭିଯୋଗ ଆସିଛି।
କୋଭିଡ଼-19ର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ତାହାର ନିୟମ ଉଲ୍ଲଂଘନ ଆମ ୟୁକୋ ବ୍ୟାଙ୍କରେ ହେଉଛି। ତେଣୁ ଏଇ ବିଷୟରେ ମୁଁ ଯେତେବେଳେ ପ୍ରଥମେ ବ୍ରାଞ୍ଚ ମ୍ୟାନେଜରକୁ ପଚାରିବାକୁ ଗଲି, ତ ସେ ମୋତେ ଅଶାଳୀନ ବ୍ୟବହାର କଲେ। ଯଦି ତୁମେ ରେକର୍ଡ଼ିଂ କରିବ, ତାହେଲେ ମୁଁ ତୁମକୁ ପୋଲିସ ଷ୍ଟେସନରେ ଦେବି। କେଉଁ ପ୍ରେସ୍ ଫ୍ରେସ୍ ମୁଁ ଜାଣିନି, ବାକି ମୋର ବି ସାମ୍ବାଦିକ ଚିହ୍ନା ଅଛନ୍ତି। ତ ଆମେ ଯେତେବେଳେ ଯେଉଁ ସରକାରଙ୍କର ନିୟମ ଅଛି ବା ଗାଇଡ଼ଲାଇନ୍ ଅଛି ଯେ ବ୍ୟାଙ୍କରେ 50% କର୍ମଚାରୀ କାମ କରିବା କଥା, କିନ୍ତୁ ମୁଁ ଯେତେବେଳେ ସେଇ କୋଶ୍ଚିନ୍ ତାଙ୍କୁ ପଚାରିଲି, ତ ସେ ମୋତେ କହିଲେ ଯେ ମୁଁ 200% କାମ, ତୁମର କ'ଣ ଗଲା? ପୁଣି ଦେଖିବାକୁ ମିଳେ ଯେ ଜଣେ ବିସି ମଧ୍ୟ ବ୍ୟାଙ୍କ ପରିସର ମଧ୍ୟରେ ବସିକି ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେ ବିଷୟରେ ପଚାରିଲୁ, ସେ କହିଲେ ମୁଁ 6 ଜଣଙ୍କୁ ଆଣି ବସେଇବି, ତୁମର କ'ଣ ଯାଇଛି?
ନୟାଗଡ଼ ଜିଲ୍ଲା ଦଶପଲ୍ଲା ୟୁକୋ ବ୍ୟାଙ୍କ ମଧ୍ୟରେ ବ୍ରାଞ୍ଚ ମ୍ୟାନେଜର ଖବର ସଂଗ୍ରହରେ ସହଯୋଗ କରିବା ପରିବର୍ତ୍ତେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏପରିକି ମୋ ଇଚ୍ଛା, ମୁଁ ଯାହା କରିବି, ତୁମେ ବ୍ୟାଙ୍କରେ କିଛି ରିପୋର୍ଟ ସଂଗ୍ରହ କରିପାରିବ ନାହିଁ, ମୁଁ ସାମ୍ବାଦିକ ଫାମ୍ବାଦିକ କିଛି ଜାଣିନାହିଁ, ମୋର ବି ସାମ୍ବାଦିକ ଚିହ୍ନା ଅଛନ୍ତି, ତୁମକୁ ଥାନାରେ ଦେବି କହି ଧମକାଇଥିଲେ ବ୍ରାଞ୍ଚ ମ୍ୟାନେଜର। ବ୍ୟାଙ୍କ ମଧ୍ୟରେ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ ହେଉଥିବା ପରିସ୍ଥିତିରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଯିବାରୁ ହଡ଼ବଡ଼େଇ ଯାଇ ଏପରି ଉଦ୍ଧତ ବ୍ୟବହାର କରିଥିବା କଥା ପ୍ରକାଶ ପାଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରି ବ୍ରାଞ୍ଚ ମ୍ୟାନେଜରଙ୍କ ପ୍ରତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଲାଗି ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.